ଜଗନ୍ନାଥ ସାଙ୍ଗମାନେ, ଏବେ ଆମର ପ୍ରିପାରେସନ୍ ହେବ ମୋମୋ। ଏଇଟା ମଇଦା ମୋମୋ ନାହିଁ, ଅଟା ମୋମୋ କରାହେବ ଏବେ, ନାଇଁ?
ହଁ।
ଏଠି ଭେଜିଟେବୁଲ୍ ମୋମୋସ୍ ପାଇଁ ଆମେ ନେଇଯାଇଛୁ ଏଠି ବନ୍ଧାକୋବି ଆଉ ଗାଜର। ଆମ ପୁଅ ଲାଗିଯାଇଛନ୍ତି ତାକୁ ସବୁ ଚୁନ ଚୁନ କରିବାରେ। ଆଉ ମୁଁ ଏଠି ନେଇଛି ଅଟା। ଅଟାରେ ଟିକେ ଲୁଣ ପକାଇ ଦେଇଛି ଆଉ ଟିକେ ତେଲ ପକାଇ ଦେଇଛି। ଏବେ ଟିକେ ପାଣି ପକାଇକି ତାକୁ ଟିକେ ଗୋଟେ do ବନେଇଦେବା, ନାଇଁ? ଗୋଟେ ଗୁଳା ବନେଇ ଦେଇକି ତାପରେ ପ୍ରିପାରେସନ୍ କରିବା। ପନିର ତ ଅଲରେଡ଼ି ଅଛି ଆଉ।
ଅଛି ଆଉ ହୋମମେଡ୍।
ହଁ, ତାପରେ ଟିକେ ରସୁଣ ଅଦା ଏବେ ଟିକେ ଛଡ଼େଇଦେବା। ରସୁଣ ଅଦା ବି ଦରକାର ଭେଜିଟେବୁଲ୍ ମୋମୋ ପାଇଁ। ପୁଅ ତାଙ୍କର ଏ ମେସିନ୍ରେ ତାଙ୍କର ଚଲେଇ ଦେଉଛନ୍ତି, ଚପର ମେସିନ୍ରେ, ନାଇଁ?
ହଁ।
ଗିରି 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 ଗିରି। ଆଉ ଟିକେ କମ୍ କ୍ୱାଣ୍ଟିଟି ଦିଅ ହେବ। ଆମ ଚପରରେ କେତେ ସୁନ୍ଦର ଚପିଂ ହେଇଯାଉଛି ସାଙ୍ଗମାନେ, ଦେଖନ୍ତୁ, କେତେ କମ୍ ସମୟରେ ନା?
ହଁ।
ସବୁ ପଶିଗଲା, ଗାଜର ଫାଜର ସବୁ ଏକାଥରେ। ପୁଅ ଏବେ ଚପିଂ କରିଦେବେ। ଗୁରୁ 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 ହେଇଯାଉଛି ଆଉ।
ଲାଗିନି, ଲାଗି।
ସୁନ୍ଦର ଗିରି ହେଇକି ପୁରା କଟିଂ ହେଇଯାଉଛି। ବଢ଼ିଆ ଚପିଂ ହେଉଛି ନା? ଏଇଭଳିଆ ଚପରଟା ସବୁ କିଚେନରେ ରହିବା ଦରକାର, ନାଇଁ?
ପୁରା ଫାଇନ୍ ହେଇଯାଇଛି।
ଏ ପୁରା ପୁରା ଫାଇନ୍ ବା। ଏତିକି ତମେ ଛୁରୀରେ କି ପନିରରେ ବି କାଟି ପାରିବନି। ଏ ବୋପା, ବଢ଼ିଆ। ଆଉ ଟିକେ କରିଦେ, ଆଉ ଟିକେ କରିଦେ।
ଗାଜର ବି ପୁରା ଚୁନା।
ମୁଁ ଏଠି ଅଟା ଦଳୁଛି, ଆମ ପୁଅ ସେଠି ଚପିଂ କରୁଛନ୍ତି। ଘାଇଁ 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 ଘାଇଁ। ଭେଜ୍ ମୋମୋ ପାଇଁ ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ଆମର ପନିର ମୋମୋ ପାଇଁ ଷ୍ଟଫିଂ ରେଡ଼ି ହେଉଛି। ପନିର ପଡ଼ିଛି, ତା ଦେହରେ ପିଆଜ ଟିକେ, ତା ଦେହରେ ଟିକେ ଅଦା ଆଉ ରସୁଣ।
ଘରୋଇ ପନିର।
ଘରୋଇ ପନିର, ପୁରା ହୋମ୍ ମେଡ଼୍। ଦିଦି ଆମର ବନେଇଛନ୍ତି ହୋମ୍ ମେଡ଼୍ ପନିର। ଏଇଟା ତାର ଏବେ ପନିର ମୋମୋର ମସଲାଟା ତିଆରି ହେଉଛି। ଆ ଦେହରେ ଖାଲି ଟିକେ ପଡ଼ିବ, ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ। ଆମର ଛୁଆ ଘର, ସେଥିପାଇଁ ଆମେ କଞ୍ଚା ଲଙ୍କା ୟୁଜ୍ କରୁନୁ। ଆଉ ଏଥିରେ ଟିକେ ପଡ଼ିବ ଲୁଣ। ଲୁଣ ପଡ଼ିବ। ଆପଣ ଚାହିଁଲେ ଟିକେ ପକାଇ ପାରିବେ ଗୋଲମରିଚ। ଗୋଲମରିଚ ଆକ୍ଚୁଆଲି ଆର ମେନ୍ ଜିନିଷଟା ଗୋଲମରିଚ ଗୁଣ୍ଡ। ଆଉ ଆମେ ଟିକେ ପକାଇବା ନା ରାଗ ଲାଗିବ?
ଟିକେ।
ଅଳ୍ପ ଟିକେ ପକେଇ ଆଉ କୁଟୁ ଯଦି ନ ଖାଇପାରିବ। ଏଥିରେ ଏବେ ପଡ଼ିବ ଗୋଲମରିଚ ଗୁଣ୍ଡ ଆଉ ଲୁଣ।
ତା ପାଇଁ ଟିକେ ନା ଭାଗ କରିକି ପକେଇଦେଲେ ହବ।
ପକେଇଦେଲେ ମସଲା ବନିଯିବ ଆଉ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଚାଲ, ଗୁରୁ ଗୁରୁ କରିଦିଅ, ଗୁରୁ ଗୁରୁ। ପନିର ମୋମୋ ଚପିଂ ଚାଲିଛି, ପନିର ମୋମୋର ଷ୍ଟଫିଂ। ଏଠି ଗୋଲମରିଚ ଗୁଣ୍ଡ ପଡ଼ୁଛି।
2 ଚାମଚ।
ପନିର ବି ଟିକେ ପକେଇଦିଅ।
ଏଠି 2 ଚାମଚ ହେଇଯିବ।
ହଁ, ଥାଉ, ସେଠି ରାଗ ଲାଗିବ।
ଏଠି ଗୋଟେ ଚାମଚ।
ହଁ, ଗୋଟେ ଚାମଚ। ହଁ, ଥାଉ। ହଁ, ଲୁଣ ପକା।
ଗୋଟେ ଚାମଚ।
ଏବେ ଟିକେ ଲୁଣ ପକେଇବା। କମ୍ ପକା, ଏତେ ନା, କମ୍ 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 ଲୁଣ, ଆହୁରି କମ୍ ପକା, ପାଣି ହେଇଯିବ। ହଁ, ସେତିକି ଲୁଣ ପଡ଼ିଗଲା। ପନିରରେ ଅଳ୍ପ ଟିକେ, ଆହୁରି କମା, ଆହୁରି କମା, ଆହୁରି କମା, ଆହୁରି କମା, ଆହୁରି କମା।
ଏତିକି।
ପନିରଟା ଲୁଣି ଲାଗିବ।
ଏତିକି।
ହୁଁ, ପନିରରେ ବି ଲୁଣ ପଡ଼ିଗଲା, ଭେଜ୍ ମୋମୋରେ ବି ଲୁଣ ପଡ଼ିଗଲା। ଗୋଳେଇ ଦିଅ।
ଏବେ।
ଆମ ବୋଉ ମୋମୋ ତିଆରି କରୁଛନ୍ତି, ପୁରା ରସୁଣର ଡୁପ୍ଲିକେଟ୍।
ଏତେ ମୋଟା ସେ ସିଝିବ ଏଠି।
ଦେଖିଆ। ଏଇଟା ଆମ ବୋଉ।
ଇଏ ପୁଣି ଅଟା।
ବୋଉ, ଇଏ ମଣ୍ଡା ପିଠା ହେଇଗଲା। ଏମିତି କରିବ, ପୁରା ପତଳା ପତଳା।
ଇଏ
ମୋମୋର ପ୍ରିପାରେସନ୍ ଚାଲିଛି। ଏତିକି ପତଳା କରିକି ବେଲିବାକୁ ପଡ଼ିବ, ଯେମିତି ଟ୍ରାନ୍ସପରେଣ୍ଟ ହେଇକି ଦେଖାହେବ। ତା ଭିତରେ ଷ୍ଟଫିଂ ଦେବାକୁ ପଡ଼ିବ।
ପନିରଟା ଦେବ ନା?
ପନିର ଟିକେ ଇଏ କରିବାନି। ଆମେ ତ ପ୍ରଫେସନାଲ ମୋମୋ ନୁହଁ, ଆମେ ଏମିତି ମୋମୋ ତିଆରି କରୁ। ମୋମୋ। ଆମ ଗୁଡୁ ତିଆରି କରୁଛନ୍ତି ମୋମୋ।
ହୋ ହୋ।
ସେତିକି ଥାଉ, ମୋଡ଼ି ପାରିବ ତ? ज़्यादा स्टफिंग हो गया। ପୁର ज़्यादा ଦେଇ ଦେଇଛ। ଏ ଚିରିଯିବ, ପୁରା ପତଲା ପତଲା। ଏଇଟା କ'ଣ ନିମିକି? ବୋଉ ପୁଅ ନିମିକି ବନଉଛନ୍ତି। ସେ ନିମିକି ବନେଇଲେଣି।
ବଢିଆ ଲାଗେ ସେମିତି।
ଭଲ। ଆମ ବଡ଼ ପୁଅ ଆସିଲେ, ବଡ଼ ପୁଅ ଷ୍ଟଫିଂ ଦେଲେ।
ହେଇ।
କଣ ହୁଏ ନା, ସେ ଧରିଦବ।
ଇଏ ଇଏ ହେଲା ବନେ, ଇଏ ହେଲା ନିମିକି। ହେଇ।
ଏ ପାମ୍ପଡ଼।
ନା, ପାଣି ଦିଆ ହୁଏ ନା, ପାଣି ଦିଆ ହେଇକି ମୋଡ଼ା ହୁଏ।
ପାଣି ତା ସାଇଡରେ ଦିଆହବ, ସିଏ ଧରିବ। ଅଟା ହାତ ହେଇଥିଲେ ସେ ସେମିତି ହେଇନଥାନ୍ତା।
ମୋମୋ ବନା ହେଉଛି, ମୋମୋ। ଏବେ ଟିକେ ତାୱା ବସେଇ ଦେଇଛି, ପନିରକୁ ଟିକେ ଭାଜିଦେବା। ପନିରଟା ବେଶୀ ଗୁଣ୍ଡ ହେଇଗଲା, ଆମ ପୁଅ ଜାଣିପାରିଲେନି, ତାକୁ କୁଟ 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 ଚପିଂ କରିଦେଲେ। ଆଉ ଟମାଟୋ ଏଇଠି କାଟିକି ରଖିଛି ଚଟଣି ପାଇଁ। ଶୁଖିଲା ଲଙ୍କା ଆଉ ଟମାଟୋ ଟିକେ ଫ୍ରାଏ କରିକି ତାକୁ ଚଟଣି ବନେଇବା, ଆଉ ରସୁଣ ମିଶେଇକି। ଏଇଠି ପନିର ମୁଁ ଟିକେ ଟିକେ ଭାଜି ଦେଇଛି। ପନିର ପୁର ହେଇଯାଇଛି ରେଡ଼ି। ତାପରେ ଟମାଟୋକୁ ଟିକେ ଫ୍ରାଏ କରିଦେବା ଚଟଣି ପାଇଁ। ଏଇଠି ଆମର ଟମାଟୋ ଟିକେ ହାଲକା ଫ୍ରାଏ ହେଇଯାଇଛି। ମୋମୋର ଚଟଣି ବନେଇବା ପାଇଁ ମୁଁ ନେଇଯାଇଛି ଶୁଖିଲା ଲଙ୍କା ଆଉ ଟିକେ ଫ୍ରାଏଡ଼୍ ଟମାଟୋ ଆଉ ଟିକେ ରସୁଣ ନେଇଯାଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲସେ।
ଭୁବନେଶ୍ୱର ଟ୍ରାଫିକ୍ ଅଛି, ଛତିଆରେ ବି ଟ୍ରାଫିକ୍ ଅଛି।
ଯଦି ପୁରୀ ଯଦି ରଖିଦେ
ରଖିପାରିବନି।
ମୋମୋ।
ହେଇଗଲାଣି।
ହାଏ କହିଦିଅ ଗୋଟା, ହାଏ।
ହାଏ।
ମୋମୋ ସବୁ ବନିଯାଇଛି। ଏଇଟା ଆମ ବୋଉ ତିଆରି କରିଛନ୍ତି ଏ ମୋମୋ, ଏଇଟା ଆମ ଗୁଡୁ ତିଆରି କରିଛନ୍ତି ଏ ମୋମୋଟା। ମୋମୋ ସବୁ ତିଆରି ହେଇଯାଇଛି, ପନିର ମୋମୋ, ଏପଟେ ହେଲା ଭେଜ୍ ମୋମୋ। ଚାଲନ୍ତୁ ଏବେ ଷ୍ଟିମ୍ କରାଇବା। ଏଇଠି ଇଡ଼ଲି ଛାଞ୍ଚ ମୁଁ ବସେଇ ଦେଇଛି, ଟିକେ ଅଏଲ୍ ଗ୍ରୀସ୍ ବି କରିଦେଇଛି ଛାଞ୍ଚରେ। ଏବେ ମୋମୋ ସବୁକୁ ସାଇଜ୍ କରିକି ରଖିଦେବା ଛାଞ୍ଚରେ। ଏଇଠି ମୁଁ ମୋମୋ ସବୁକୁ ଏମିତି ରଖିଦେଇଛି, ଏବେ ଷ୍ଟିମ୍ ପାଇଁ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍ ପୁରା ହାଇ। 10-15 ମିନିଟ୍ ହେଇଯିବ ମୋମୋ। ଆମ ମୋମୋ ବନିକି ହେଇଯାଇଛି ରେଡ଼ି, ତା ସହିତ ରେଡ଼୍ ଚଟଣି ବି ହେଇଯାଇଛି ରେଡ଼ି। ଏବେ ଖିଆ ହେବ, ଏବେ ଖିଆ ହେବ। कैसा लग रहा है और आटा वाला मोमोज?
टेस्टी है।
टेस्टी है।
Super tasty.
କୁଟୁଲୁ ତାର ଏଇଠି ଖାଉଛି। ଧନ, ପନିର ପା ଏଇଟା, ହ୍ୱାଇଟ୍ ୱାନ୍ ପନିରଟା।
ନମକ।
ଖା, ନମକ ପକେଇ ଖା ଆଉ ଟିକେ। ଏଇ ପା ହ୍ୱାଇଟ୍ ୱାନ୍ଟା। ଗୁଡୁ, ମୋମୋ କେମିତି ହେଇଛି?
ଟେଷ୍ଟି।
ଟେଷ୍ଟି। କୁଟୁ, ମୋମୋ କେମିତି ହେଇଛି? ଟେଷ୍ଟି। ଆଉ
ହୋମମେଡ୍ ମୋମୋ ଅଲୱେଜ ଟେଷ୍ଟି।
ହୋମମେଡ୍ ଆଟା ମୋମୋ।
ଆଟା ମୋମୋ ତ ଆହୁରି ବଢିଆ ହେଇଛି।
ହଁ।
ହୋମମେଡ୍ ଆଟା ମୋମୋ।
ହୋମମେଡ୍ ଆଟା ମୋମୋ, ମଇଦା ନାହିଁ ନାଇଁ କି? ହୁଁ, ଖା। ଗୁଟୁର ଚଟଣି ଟିକେ ହେଇଛି ସାଇଡ଼୍ରେ, ସେଟା ତ ରାଗ ଖାଇବନି। ଗୁଡୁ ତାଙ୍କର ରାଗ ଖାଇଯାଉଛନ୍ତି।
ଟେଷ୍ଟି।
ଟେଷ୍ଟି, ଖାଇଯା।
ଟେଷ୍ଟି।